ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କର ଅଫିସିଆଲ ରେସିଡେନ୍ସରେ ଅଛି, କିନ୍ତୁ ଜଣେ ବି ପୋଲିସ ସୁରକ୍ଷାକର୍ମୀ ନାହାନ୍ତି। ଆପଣଙ୍କୁ ସୁରକ୍ଷା ଦେଉଛି କି?
ମୋତେ ଲୋକ ସୁରକ୍ଷା ଦେବେ, ମୁଁ ନିଜେ ଭଗବାନ ସୁରକ୍ଷା ଦେବେ।
ଆପଣଙ୍କ ସୁରକ୍ଷା ତ ସରକାରଙ୍କ ଦାୟିତ୍ୱ।
ମୁଁ ସରକାରଙ୍କ ଦାୟିତ୍ୱ।
କିନ୍ତୁ
ସରକାରଙ୍କ ଉପରେ ଯେତେବେଳେ ଭରସା ନାହିଁ, ମୁଁ ସରକାରୀ ସଂସ୍ଥାକୁ କ'ଣ ପାଇଁ ରଖିବି ଏଠି? ଯଦି ଆପଣ ବିଗତ ଦିନରେ ଯେତେ ଯେତେ କଥା ଘଟିଗଲା, ଏଥିରେ ଓଡ଼ିଶା ପୋଲିସ ଉପରେ ଭରସା ମୋର କାହିଁ ହେଉନାହିଁ।
କିନ୍ତୁ ଆପଣଙ୍କ ଘରେ ତ ଜଣେ ବି ସୁରକ୍ଷାକର୍ମୀ ନାହାନ୍ତି।
ମୁଁ କାହିଁ ସୁରକ୍ଷା କ'ଣ ଦରକାର?
ନବ ଦାସକୁ ଏତେ ସୁରକ୍ଷା ଭିତରେ ଯଦି ହତ୍ୟା କରାଗଲା, ଆପଣଙ୍କୁ ଭୟ ହେଉନାହିଁ?
ମୋତେ କାହିଁ ଭୟ ଲାଗିବ? ମୁଁ ତ ହନୁମାନଜୀଙ୍କର ଶରଣରେ ଅଛି। संकट से हनुमान छुड़ावे, मन क्रम बचन ध्यान को लावे।
କିଛି ଦିନ ଆଗରୁ ନବବାବୁ ବି ଶନି ସିଂନାପୁରରେ ଯାଇକି ଶନିଙ୍କ ଶରଣ ନେଇକି ଆସିଥିଲେ ନା?
ଆଜ୍ଞା, ସେଟା ମୁଁ ସେ ବିଷୟରେ ମନ୍ତବ୍ୟ ଦେବା ପାଇଁ ଚାହେଁ ନାହିଁ। ମୁଁ କିନ୍ତୁ ମୋର ସୁରକ୍ଷାକର୍ମୀ ଯେଉଁମାନେ ଓଡ଼ିଶା ପୋଲିସର ଲୋକ ଥିଲେ, ମୁଁ ଫେରାଇ ସାରିଛି।
ଏ ଜଣେ ଏଏସ୍ଆଇ ହତ୍ୟାକାରୀ ହେଲେ ବୋଲି ପୁରା ପୋଲିସ ବିଭାଗ ଉପରେ ଆପଣ ଭରସା ତୁଟେଇ ଦେବାଟା କେତେ ସମୀଚୀନ?
ନବ ଦାସର ଗୋଟିଏ ଘଟଣା ଉପରେ ନୁହେଁ, କ୍ରମାଗତ ଭାବରେ ମୋ ନାଁରେ ବହୁ କେସ୍ ଅଛି। ଏ କେସ୍ରେ ମୁଁ କ'ଣ ସମ୍ପୃକ୍ତ? ମୋ ନାଁରେ ବନେଇକରି ଦିଆହେଇଛି, ମୋତେ ଡରାଇବା ପାଇଁ ଦିଆହେଇଛି। ଏବଂ ବିଭିନ୍ନ ଜାଗାରେ ପୋଲିସର ଭୂମିକା ଦେଖିକରି ମୁଁ ଏ ନିଷ୍ପତ୍ତି ନେଇଛି।
ଆପଣ ଯେତେବେଳେ ପୋଲିସକୁ ଫେରେଇ ଦେଲେ, ମୁଁ ସୁରକ୍ଷା ନେବି ନାହିଁ ବୋଲି କହିଲେ, ସେତେବେଳେ ବିଜେଡ଼ିର ମୁଖପାତ୍ର ଆସିକି ସାମ୍ନାକୁ ଆସିକି କହିଲେ ଯେ ଆପଣ ଜଣେ ହତ୍ୟାକାରୀ, ଆପଣ ଜେଲ୍ ଯାଇଥିଲେ, ଆପଣ ଜାମିନରେ ଅଛନ୍ତି, ତେଣୁ ଆପଣଙ୍କ କଥାକୁ ବିଜେଡ଼ି ସିରିୟସଲି ନେଉନାହିଁ।
ଯଦି ବିରୋଧୀ ଦଳର ଜଣେ ପ୍ରଶ୍ନ କଲା, ତାର ଉତ୍ତରଟା କିଏ ଦେବ? ଏଇ ଏରା ଗେରା ଲୋକ ଦେବେ?
ଦଳୀୟ
ଚାରଣା ଆଠଣିଆ ଲୋକ ଦେବେ?
ମୁଖପାତ୍ରକୁ ଆପଣ ଚାରଣିଆ ଆଠଣିଆ କହିଲେ?
ଚାରଣିଆ ଆଠଣିଆ ଲୋକ ସରକାର ଦେବେ, ସରକାରଙ୍କର ମୁଖପାତ୍ର ଦେବେ। ବିରୋଧୀ ଦଳର ନେତା ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଏଇଟା କ'ଣ ସେ ମୁଖପାତ୍ର ଜାଣିନାହାନ୍ତି? ସରକାରଙ୍କ ତରଫରୁ ଦେଇଥାନ୍ତେ ଏବଂ ମୋ ପ୍ରଶ୍ନର ଉତ୍ତର ଦେଇଥାନ୍ତେ। ମୁଁ ଯେଉଁ କହୁଛି, ଯେଉଁ ଯେଉଁ କଥା କହୁଛି, ତାର ଉତ୍ତର ସେ ଦିଅନ୍ତେ।
କିନ୍ତୁ ଆପଣଙ୍କୁ ଜଣେ ହତ୍ୟାକାରୀ କହିଲେ,
ମୋ ନାଁରେ ହଁ, ଅଛି, କିନ୍ତୁ ହତ୍ୟାକାରୀ କହିପାରିବେ ନାହିଁ।
ଆପଣ ଜାମିନରେ ଥିବା ବୋଲି।
ହତ୍ୟା ଅଭିଯୋଗ ଅଛି। ହତ୍ୟାକାରୀ ତ ନିଜେ ସରକାର ଥିଲେ। ହତ୍ୟାକାରୀ ଏବଂ କେମିତି ଜାଣିଲେ ଯେ ଚାରିଆଡ଼େ ସେଦିନ ବିଜେପୁର ଇଲେକ୍ସନରେ ଟିଭିରେ ଲଗେଇଦେଲେ, ଏସବୁ କଥା ଯଦି ମୁଁ ପଚାରିବି, ତାହେଲେ ତାର ଉତ୍ତର ତାଙ୍କର କିଏ ଗୋଟେ କହିଛନ୍ତି ଏରା ଗେରା ଲୋକ, ଆଉ ସେମାନେ ଉତ୍ତର ଦେଇପାରିବେ କି? ହତ୍ୟା ଅଭିଯୋଗ ମୋତେ ଦେଇକରି କେବଳ ମୋତେ ଚପେଇ ଦେବା ଲାଗି ଚେଷ୍ଟା କରିଛନ୍ତି ନା ପ୍ରକୃତରେ ମୁଁ ହତ୍ୟାକାରୀ? ମୁଁ ଯଦି ପ୍ରକୃତରେ ହତ୍ୟାକାରୀ, ମୋତେ ଫାଶୀ ହେବା କଥା। ଜୀବନରେ କୁକୁଡ଼ା ଗୋଟେ ମାରି ନାହିଁ। କିନ୍ତୁ ମୋତେ ଯଦି କେସ୍ ଦେଇକରି ଡରେଇ ଦେବା ପାଇଁ ବିଜେଡ଼ି କି ନବୀନ ବାବୁ ଚାହିଁବେ, ମୁଁ ସେ ଲୋକ ନୁହେଁ ଯେ ଡରିଯିବି।
ଆପଣ ଡରିବେ?
ଅନେକ କେସ୍ ଦେଇଛନ୍ତି।
କିନ୍ତୁ
ମୋର ନାଁରେ ପରା 144Aରେ କେସ୍ ଦିଆହେଇଛି, ଓଡ଼ିଶା ସରକାର ଦେଇଛି। 144A ବୋଲି କୌଣସି ଆଇନ ନାହିଁ, ଜନ୍ମ ହେଇନାହିଁ।
ପ୍ରତିଦିନ ଜଣେ ଜଣେ ବିଜେଡ଼ି ନେତା ଅଭିଯୋଗ କଲେଣି ଯେ ନବ ଦାସଙ୍କ ମୃତ୍ୟୁ ପଛରେ ପଶ୍ଚିମ ଓଡ଼ିଶାରେ ଜଣେ ବିଜେପି ନେତା ଅଛନ୍ତି।
ତଦନ୍ତ ହେବା କଥା। ଆମେ ତ କହୁଛୁ ନିରପେକ୍ଷ ତଦନ୍ତ ହେବା କଥା। ଏ ଭୟ କାହିଁକି? ଯଦି ବିଜେପି ନେତା ଅଛନ୍ତି, ତଦନ୍ତ କଲେ ବାହାରିବ। ଏବଂ ଏଇ ଯେଉଁ ବିଜେଡ଼ି ଦଳ ତଦନ୍ତ କରୁଛି, ତ ବିଜେଡ଼ି ଦଳ ବି ଯଦି ତାଙ୍କ ପାଖରେ କୌଣସି ପ୍ରମାଣ ଅଛି,
ପୋଲିସ ବିଜେଡ଼ି ଦଳ ବୋଲି କହୁଛନ୍ତି?
ବିଜେଡ଼ି ଦଳ କହୁଛି ମୁଁ।
ଆଜ୍ଞା, ପୋଲିସ ତଦନ୍ତ କରୁଛି।
ଆରେ, ବିଜେଡ଼ି ଦଳ
ପୋଲିସର ଇନଭେଷ୍ଟିଗେଟିଂ ଏଜେନ୍ସି ସିବି କରୁଛି।
Same thing.
ସିବିରେ ଜଣେ ଏଡିଜି
ଆଜ୍ଞା, ଜଣେ ଏ ବିଜେଡ଼ି ଦଳ ଏଟା। ଓଡ଼ିଶା ପୋଲିସ ପୋଲିସ ହେଇକରି ନାହିଁ, ଗୋଟିଏ ଦଳୀୟ ସଂଗଠନ ହିସାବରେ କାମ କରୁଛି। ମୁଁ କହିସାରିଛି।
ବିଧାନସଭା ନେତା ହିସାବରେ ପୋଲିସ ସଂସ୍କାର ବି ଆପଣ ଦାବି କରିବା କଥା।
ପୋଲିସ ସଂସ୍କାର ଦାବି କରୁଛି। ପୋଲିସ ସଂସ୍କାର ନିହାତି ଆବଶ୍ୟକ ରହିଛି।
କିନ୍ତୁ ଏଇ ପୋଲିସ ପୁଣି ଯାଇକି ନା ନକ୍ସଲ ଏରିଆ ଲଢ଼େଇ କରୁଛନ୍ତି, ଆମକୁ ସୁରକ୍ଷା।
ଛାଡ଼ନ୍ତୁ ଆଜ୍ଞା ସେସବୁ କଥା। କଥା ଯଦି ବାହାରିବ ଅନେକ କଥା କହିବି। ଯଦି ନକ୍ସଲ ଏରିଆରେ ଏତେ ଏମାନେ ବୀର, ଏମାନେ ପରା କହୁଛନ୍ତି ଆମେ 24 ଘଣ୍ଟାରୁ ଅଧିକ କାମ କରୁଛୁ। RTO office ବି ରାତି 10ଟା 12ଟା ପର୍ଯ୍ୟନ୍ତ ଚାଲୁଛି। ଓଡ଼ିଶା ପୋଲିସ ଅଧିକ କାମ କରୁଛି କ'ଣ ପାଇଁ? କ'ଣ ଓଡ଼ିଶା ଜନତା ଜାଣିନାହାନ୍ତି? ଏଇ ଡ୍ରାମା କ'ଣ ପାଇଁ କରୁଛନ୍ତି?
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବା, ଇଏ ରାଜନୀତିର କୋଉ ମଡେଲ?
ଆଜ୍ଞା, ଏମାନେ କିଛି ବି କରିପାରନ୍ତି।
କ'ଣ?
ନୂଆ ନୂଆ ମଡେଲ ଏମାନେ ଆଣୁଛନ୍ତି। ଏମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କୁ ସଫା କରିଦେବା ପାଇଁ
ନବ ଦାସ ତ ସରକାରଙ୍କର ଜଣେ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ନବବାବୁ ଆମ ଦଳର ଜଣେ ଏସେଟ୍ ଥିଲେ।
ଏସେଟ୍ ଥିଲେ କି ଲାଇବିଲିଟିସ୍ ଥିଲେ, ସେମାନେ ଜାଣିବେ। ସେ କଥା ଭିତରେ ମୁଁ ପଶିବା ପାଇଁ ଚାହୁଁନାହିଁ।
ଯେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ପରେ ଗୋଟେ କ୍ୟାବିନେଟ୍ ଡକାଯିବା କଥା ନା ନାହିଁ? କ୍ୟାବିନେଟ୍ରେ ଗୋଟେ କଣ୍ଡୋଲେନ୍ସ କରାଯିବା କଥା ନା ନାହିଁ? ଗୋଟେ ଆଟଲିଷ୍ଟ ଶୋକ ପ୍ରସ୍ତାବଟିଏ ତ ପାରିତ ହେଇଥାନ୍ତା କ୍ୟାବିନେଟ୍ରେ।
ଆଜ୍ଞା, ନୂଆ ନୂଆ ପରମ୍ପରା ଏ ସରକାର କରୁଛି। ମାନେ ମିଟିଂ ନାଇଁ, ଏଇଟା ବିଧି, ତାକୁ ବି ଓଡ଼ିଶା ସରକାର ମାନିବା।
ନା, ହେବାର କଥା ନା ନାହିଁ?
ଏଇ ସରକାରଠୁ କ'ଣ ଆମେ ଆଶା କରିବା?
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ବିରୋଧୀ ଦଳ ଲୋକଙ୍କୁ ସଚେତନ କରିବା ପାଇଁ ହଉ ବା ଲୋକଙ୍କୁ ଠିକ୍ କଥା ଜଣାଇବା ପାଇଁ ହଉ, କେବଳ ସାଉଣ୍ଡ ବାଇଟ୍ରେ ସୀମିତ ରହିବ ନା ରାସ୍ତାକୁ
ନାଇଁ, ରାସ୍ତାକୁ ଓହ୍ଲେଇବୁ। ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଯାଇଛି, ସଚେତନ ଯାତ୍ରା ବି ହେବ। ଆମେ ଏଇଟା ଲୋକଙ୍କୁ ଏଇ କଥାଟା ତଳଠୁ ତଳ ସ୍ତରଠୁ କୁ ଯିବ।
ଯେତେବେଳେ 22-23 ବର୍ଷ ଧରିକି ଜଣେ ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି, ତା ସତ୍ତ୍ୱେ ବିଜେପି ଏ ପ୍ରଶ୍ନ କାହିଁକି ପଚାରୁଛି ଯେ ରାଜ୍ୟ କିଏ ଚଳାଉଛି?
ହଁ, ରାଜ୍ୟ କିଏ ଚଳାଉଛି ତ ବୁଝି ହେଉନାହିଁ ନା।
ଆଜ୍ଞା, 22-23 ବର୍ଷ ହେଲା ଜଣେ ମୁଖ୍ୟମନ୍ତ୍ରୀ ଚିରସ୍ଥାୟୀ ହେଇକି ଅଛନ୍ତି।
ଚିରସ୍ଥାୟୀ।
ଭାରତବର୍ଷରେ ରେକର୍ଡ ସୃଷ୍ଟି କରିଛନ୍ତି।
କ'ଣ
ପ୍ରତିବର୍ଷ ଏକ ନମ୍ବର ମୁଖ୍ୟମନ୍ତ୍ରୀର ପୁରସ୍କାର ପାଉଛନ୍ତି।
ଦରିଦ୍ରରେ ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, ସବୁଠୁ କମ୍ ଭିତ୍ତିଭୂମିର ବିକାଶ ଅଛି, ତଥାପି ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର।
ଆଉ ଗଭର୍ଣ୍ଣାନ୍ସରେ?
ସେଟା ଗଭର୍ଣ୍ଣାନ୍ସ ଜିରୋ, ଜିରୋ ଗଭର୍ଣ୍ଣାନ୍ସ। ଗୋଟିଏ ଗୋଟିଏ ସଚିବ ଗୋଟିଏ ଗୋଟିଏ ବିଭାଗରେ 8 ବର୍ଷ ରହିଲେଣି। ପୁଲିସ ଅଧିକାରୀମାନଙ୍କୁ ଅଣପୁଲିସ କାମରେ ଲଗା ହେଇଛି।
ସେ ତ ମିଶ୍ର, କେବଳ ଅଭିଯୋଗ କରିକି ଆପଣ ବାହାରି ଯିବେ, ଇଏ କ'ଣ ବିରୋଧୀଙ୍କର ଇଏ ଦନ୍ତହୀନ ବିରୋଧୀ ବୋଲି କୁହାଯିବ ନାହିଁ?
ଅଭିଯୋଗ ଏଇଟା ସତ୍ୟ ନା ନାହିଁ?
କିନ୍ତୁ ବିରୋଧୀ ଦନ୍ତହୀନ ବୋଲି କୁହାଯିବ ନା ନାହିଁ?
ଆମେ କାମୁଡ଼ିବା ଲାଗି ଚେଷ୍ଟା କରୁଛୁ, କାମୁଡ଼ୁଛୁ।
ଇଫେକ୍ଟିଭ ହଉନାହିଁ।
କାମୁଡ଼ିବା, ଆମେ ବିଷାକ୍ତ ନୁହଁ ନା। ଏଠି ବିଷାକ୍ତ କାମୁଡ଼ିବାର ଲୋକ ଦରକାର। ଯେହେତୁ ଜେଣ୍ଟଲମ୍ୟାନ୍ ହେଇଯାଉଛନ୍ତି ଆମର ଲୋକମାନେ, ଜେଣ୍ଟଲମ୍ୟାନ୍ ଆଉ ଚଳିବ ନାହିଁ।
କିନ୍ତୁ ସରକାରଙ୍କ ତଦନ୍ତ ଉପରେ ଜୟନାରାୟଣ ମିଶ୍ରଙ୍କର
ଆଦୌ ଭରସା